12 ଘଣ୍ଟାରେ 10 ମିଲିୟନ୍ ସବ୍‌ସ୍କ୍ରାଇବର, ୟୁଟ୍ୟୁବରେ ସବୁ ରେକର୍ଡ ଭାଙ୍ଗିଲେ କ୍ରିଷ୍ଟିଆନୋ ରୋନାଲ୍ଡୋ। ଜି ହଁ ଦର୍ଶକ ବନ୍ଧୁ, ପର୍ତ୍ତୁଗାଲର କିମ୍ବଦନ୍ତୀ ଫୁଟବଲ ରୋନାଲ୍ଡୋ ଫୁଟବଲ ଇତିହାସରେ ଅନେକ ରେକର୍ଡ ଭାଙ୍ଗିଛନ୍ତି। ହେଲେ ଏକ କ୍ରୀଡ଼ା ଜଗତ ବାହାରେ କ୍ରିଷ୍ଟିଆନୋ ଏକ ସ୍ୱତନ୍ତ୍ର ରେକର୍ଡ ନିଜ ନାଁରେ କରିଛନ୍ତି। ରୋନାଲ୍ଡୋ ନିକଟରେ ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ କରିଛନ୍ତି ଆଉ ଏହାକୁ ସୋସିଆଲ ମିଡ଼ିଆରେ ସୂଚନା ମଧ୍ୟ ଦେଇଛନ୍ତି। ସେହିଭଳି କି ରୋନାଲ୍ଡୋଙ୍କର ବହୁତ ପ୍ରଶଂସକ ମଧ୍ୟ ଅଛନ୍ତି। ଏକ୍ସରେ ତାଙ୍କର 113 ମିଲିୟନ୍ ଫଲୋଅର୍ସ ରହିଛନ୍ତି। ସେହିପରି ଫେସବୁକ୍ରେ 170 ମିଲିୟନ୍, ଇନଷ୍ଟାଗ୍ରାମରେ 636 ମିଲିୟନ୍ ଫଲୋଅର୍ସ ଅଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଇନଷ୍ଟାଗ୍ରାମରେ ରୋନାଲ୍ଡୋଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତିଙ୍କର ଏତେ ଫଲୋଅର୍ସ ନାହାନ୍ତି। କ୍ରିଷ୍ଟିଆନୋ ରୋନାଲ୍ଡୋ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ସୂଚନା ଦେଇ କହିଛନ୍ତି, "ଅପେକ୍ଷାର ଅନ୍ତ ହୋଇଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛି।" ସେ ତାଙ୍କ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଏକାଧିକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସେ ୟୁଟ୍ୟୁବରେ ଦ୍ରୁତତମ 1 ମିଲିୟନ୍ ସବ୍‌ସ୍କ୍ରାଇବର ଯୋଡ଼ିବାରେ ରେକର୍ଡ ଭାଙ୍ଗିଛନ୍ତି। ରୋନାଲ୍ଡୋ ମାତ୍ର 90 ମିନିଟ୍ରେ 1 ମିଲିୟନ୍ ସବ୍‌ସ୍କ୍ରାଇବର ନିଜ ଚ୍ୟାନେଲରେ ଯୋଡ଼ିଛନ୍ତି। କ୍ରିଷ୍ଟିଆନୋ ରୋନାଲ୍ଡୋ ଚ୍ୟାନେଲ୍ ଲଞ୍ଚ କରିବା ପରେ ସବ୍‌ସ୍କ୍ରାଇବର ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଚ୍ୟାନେଲ୍ 12 ଘଣ୍ଟା ମଧ୍ୟରେ ବର୍ତ୍ତମାନ 13 ମିଲିୟନ୍ ସବ୍‌ସ୍କ୍ରାଇବର କ୍ରସ୍ କରିସାରିଲାଣି। ଜି ହଁ ଦର୍ଶକ ବନ୍ଧୁ, ବ୍ରେକିଂ ନ୍ୟୁଜ୍, ବଡ଼ ଖବର। କ୍ରିଷ୍ଟିଆନୋ ରୋନାଲ୍ଡୋ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ମାତ୍ରେ ସବ୍‌ସ୍କ୍ରାଇବର ସଂଖ୍ୟା ବଢ଼ି ଚାଲିଲା ଆଉ ସେ ବିଶ୍ୱ ରେକର୍ଡ ମଧ୍ୟ ଭାଗିଦାରୀ ହେଇଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ତ ଏ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।